ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଧାୟକଙ୍କ କାର କାଣ୍ଡ ପରେ ତେଜିଲା ରାଜନୀତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି ଯେ ପ୍ରଶାନ୍ତ ଜଗଦେବ ଗାଡି ମଡ଼ାଇଦେବା ଘଟଣା ଗଣତନ୍ତ୍ରର ହତ୍ୟା ପରି ଷଡ଼ଯନ୍ତ୍ର ସଦୃଶ। ଆଉ ପ୍ରଶ୍ନ କରିଛନ୍ତି ଯେ ଅପରାଧିକ ରେକର୍ଡ ସତ୍ତ୍ୱେ କାହିଁକି ବିଧାୟକଙ୍କୁ ବିଜେଡିରୁ ବହିଷ୍କାର କରାଯାଇ ନାହିଁ। ତେବେ ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ମାମଲାରେ ଲେକ୍ଚର ଦେବା ବନ୍ଦ କରୁ ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଲକ୍ଷ୍ମୀପୁର ଖେରିରେ ଗାଡି ଚଢ଼ାଇ ଲୋକ ମାରିଦେଇଥିଲେ। ସେହିପରି ଶାସକ ଦଳ କହିଛି ବିଜେଡିରେ ନାହାନ୍ତି ଜଗଦେବ।
ବହିଷ୍କାର ବୟାନବାଜି। ବାଣପୁର ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଲୋକଙ୍କ ଉପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡି ମଡ଼ାଇଦେବା ଘଟଣାରେ ବର୍ଷିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଧାୟକଙ୍କ କାର୍ଯ୍ୟକଳାପ ଗଣତନ୍ତ୍ରର ହତ୍ୟା ପାଇଁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସମ୍ବିତ। ଘଟଣାକୁ ଯେତେ ନିନ୍ଦା କରାଯିବ ତାହା କମ୍ ହେବ। ବିଧାୟକ ପ୍ରଶାନ୍ତ ଜଣେ ଅଭ୍ୟାସଗତ ଅପରାଧୀ। ପୂର୍ବରୁ ଦଳିତ ଯୁବକଙ୍କୁ ମାଡ଼ ମାରିବା ସହ ବହୁ ଅପରାଧରେ ସାମିଲ ରହିଛନ୍ତି। ଏଭଳି ଜଣେ ବିଧାୟକଙ୍କୁ କାହିଁକି ବହିଷ୍କାର କରାଯାଏ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାୟକଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସମ୍ବିତ। ସେପଟେ ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଚିଲିକା ବିଧାୟକ ଜଘନ୍ୟ କାମ କରିଛନ୍ତି ଏବଂ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି। ହେଲେ ବିଜେପି ଏହି ଘଟଣାକୁ ଅଧିକ କହିବା ଉଚିତ ନୁହେଁ। ତଥାପି ବିଧାୟକ ଜଗଦେବ ଯାହା କଲେ ତାହା ଆଦୌ ବରଦାସ୍ତ କରାଯିବନି। ଏହା ଓଡ଼ିଶାର କଲଚର ନୁହେଁ। ଦୋଷୀ ଯିଏ ବି ହେଉ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପିନାକୀ।
କୋଉଭଳି ଭାବେ ଗୋଟେ ଦଳିତ ଯୁବକକୁ ସେ ପିଟିଥିଲେ, କୋଉଭଳି ଭାବେ ବୌଦ୍ଧରେ ଯାଇକି ଆମର କର୍ମୀଙ୍କ ଉପରେ ସେ ଅତ୍ୟାଚାର କରିଥିଲେ, ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ ତାହା ମିଡ଼ିଆ ମଧ୍ୟ କାଲିଠୁ ସେ ସବୁ ଟ୍ରାକ୍ ରେକର୍ଡ ତାଙ୍କର ଦେଖାଉଛି। ପ୍ରଶ୍ନ ହେଉଛି, ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡ଼ିରୁ? ଏ ପ୍ରଶ୍ନ ଆଜି ଆମେ ବିଜେଡ଼ିରୁ ଜାଣିବାକୁ ଚାହୁଁଛୁ। ବିଜେଡ଼ିର ଜଣେ ବିଧାୟକ ଗାଡ଼ି ଚଢ଼େଇ ଦେଉଛି ଲୋକଙ୍କ ଉପରେ, ଏଇଟା କେତେ ଖରାପ କଥା କହିଲେ, ବହୁତ ଦୁଃଖର ବିଷୟ। ଆଜି ଆମେ ଏହାର ନିନ୍ଦା କରୁଛୁ ଆଉ ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ କି କଠୋରରୁ କଠୋର କାର୍ଯ୍ୟବାହୀ ନିଷ୍ପତ୍ତି ନେଇକି ଯଥାଶୀଘ୍ର ବିଜେଡି କରୁ।
Bharatiya Janata Party in any case ଆଜ୍ଞା, ତାଙ୍କର ଏ ବାବଦରେ ବେଶୀ କିଛି କହିବା ମୁଁ ଭାବୁଛି ଉଚିତ ନୁହଁ, କାହିଁକିନା ଯାହା ଲଖିମପୁର ଖେରିରେ ତାଙ୍କର ବିଧାୟକଙ୍କର ପୁଅ କରିଥିଲେ ତାଙ୍କୁ ମନେ ରଖିବା ଉଚିତ, ଯେଉଁଥିରେ 4 ଜଣ ଲୋକ ମରିଲେ, 4 ଜଣ ଚାଷୀ ମରିଲେ ଏବଂ 4 ଜଣ ଅନ୍ୟ ଲୋକ ବି ମରିଲେ। ତେଣୁ ବିଜେପି ଆଙ୍ଗୁଳି ନ ଉଠାଉ, କିନ୍ତୁ that is no justification for anybody acting in this manner in public life. ମୁଖ୍ୟମନ୍ତ୍ରୀଙ୍କ କ୍ଲିୟର ଏଥିରେ ଭ୍ୟୁ ପଏଣ୍ଟ ଯେ this will not be tolerated. This is not the BJD culture. This is not the Odisha culture.
ସେପଟେ ବିଧାୟକଙ୍କ ଅମାନବୀୟ କାଣ୍ଡକୁ ନେଇ ରାଜ୍ୟରେ ସତ୍ୟାଗ୍ରହ କରିବ ବିଜେପି। ଦଳୀୟ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ସୋମବାର ଦିନ ସବୁ ସହରାଞ୍ଚଳ, ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟ ଆଗରେ ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରି ତୁରନ୍ତ ଦୋଷୀକୁ କଡ଼ା ଦଣ୍ଡ ପାଇଁ ଦାବି କରିବ ଦଳ। ବାଣପୁର ଘଟଣା ମିଛ ନିଲମ୍ବନ ଏବଂ ସତ ଆକ୍ରମଣ। ଯେହେତୁ ବିଜେପି ବାଣପୁରରେ ଜିତିଲା, ତେଣୁ ଯୋଜନାବଦ୍ଧ ଭାବେ ଏହି ଘଟଣା ସଂଘଟିତ କରାଯାଇଥିବା କହିଛନ୍ତି ଗୋଲକ। ହେଲେ କାଉଣ୍ଟର କରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ବିଜେଡିରେ ନାହାନ୍ତି ପ୍ରଶାନ୍ତ ଜଗଦେବ। ବିଜେପି ଶାସିତ ରାଜ୍ୟରେ ସମାନ ଘଟଣା ଘଟିଥିଲା। ସେତେବେଳେ ଘଟଣାରେ ରାଜନୀତିକରଣ ନ କରିବାକୁ ବିଜେପି କହିଥିଲା। ହେଲେ ବିଜେପି ଏବେ ଦୋମୁହାଁ ନୀତି କରୁଛି। ଏହି ଘଟଣାରେ ଅଯଥା ରାଜନୀତିକରଣ ନ ହେଉ ବୋଲି କହିଛନ୍ତି ସସ୍ମିତ।
ଯେହେତୁ ଭାରତୀୟ ଜନତା ପାର୍ଟି ହାତକୁ ସେ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ ଭାରତୀୟ ଜନତା ପାର୍ଟି ହାତକୁ ଆସିଲା, ସେଥିରେ ଅସହିଷ୍ଣୁ ହେଇକିରି ମିଛରେ ନିଲମ୍ବିତ ହୋଇଥିବା ବିଜୁ ଜନତା ଦଳର ନେତା ଯେଉଁମାନେ ଗତକାଲି ଟିଭିରେ ଆସିକିରି ବିଜୁ ଜନତା ଦଳର ବନ୍ଧୁମାନେ କୁମ୍ଭୀର କାନ୍ଦଣା କାନ୍ଦିଲେ ଯେ ଆମେ ତାଙ୍କୁ ନିଲମ୍ବନ କରିଥିଲୁ, ତେଣୁ ଆମେ ତାର କଥା ଏଇଭଳି ଭାବରେ କହୁଛୁ, ମିଛ ନିଲମ୍ବନ ଏବଂ ସତ ଆକ୍ରମଣ।
ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ବାଣପୁରରେ କାର କାଣ୍ଡ ପରେ ଆହତ ହୋଇ ବିଧାୟକ ଏବେ ମେଡିକାଲରେ। ଆଉ ସୁସ୍ଥ ହେବା ପରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯିବ ବୋଲି କହିସାରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।